ପନିକିରେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ଗୁରୁତର ଯୁବକ ହେଲେ କାମାକ୍ଷାନଗର ଥାନା ମହୁଲପାଳ ଗ୍ରାମର ତାପସ କୁମାର ପରିଡ଼ା। ସୂଚନା ମୁତାବକ, ତାପସ ଆଜି ସନ୍ଧ୍ୟାରେ ଗ୍ରାମ ଛକଠାରେ ନିଜ ବାଇକ୍ ନିକଟରେ ଠିଆ ହୋଇ ଫୋନ୍ ଯୋଗେ କଥା ହେଉଥିଲେ। ଏହି ସମୟରେ ସେହି ଗ୍ରାମର ମିଣ୍ଟ ନାମକ ଜଣେ ଯୁବକ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଏଥିରେ ତାପସ ପ୍ରତିବାଦ କରିବାରୁ ତାଙ୍କୁ ଏକ ପନିକି ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣରେ ତାପସର ଡାହାଣ ହାତ ଓ ବେକରେ ଗଭୀର ଆଘାତ ମଧ୍ୟ ଲାଗିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ।
ଆଜ୍ଞା, ଆମ ଗ୍ରାମ ମହୁଲପାଳ। ମୁଁ ବାଇକ୍ରେ ଯାଉଥିଲି, ଗୋଟେ ଫୋନ୍ କଲ୍ ଆସିଲା। ଫୋନ୍ କଲ୍ ଆସିଲା ଭିତରେ ମୁଁ ରାସ୍ତାରେ ବାଇକ୍ ଷ୍ଟାଣ୍ଡ ମାରି ଠିଆ ହେଇ କଥା ହେଉଛି। ସେଇ ଭିତରେ ମିଟ ବୋଲି ଗୋଟେ ପିଲା ମହୁଲପାଳରୁ, ସିଏ ଆସି ମୋତେ ଅଭଦ୍ର ଭାଷାରେ ଶୋଧି ପନିକିରେ ଆକ୍ରମଣ କଲା। ତା ଦ୍ୱାରା ମୁଁ ହାତ ଦେଖାଇ ଦେଇଛି, ହାତରେ ମାଜି ବାଜି ମୋ ବେକରେ ବି ପନିକି ଚୋଟ ବାଜିଲା। ସଙ୍ଗେ ସଙ୍ଗେ ଆମ ଟୁକୁ ଭାଇ ଆସିଲେ, ମୋତେ ମେଡ଼ିକାଲ ନେଇକି ଆସିଛନ୍ତି।
ଥାନାରେ ଏ ବିଷୟରେ ଅଭିଯୋଗ କଲେଣି?
ଥାନା ଅବିକା ଯିବୁ ସାର୍।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।